ଏଇ ବୋଉ, ଆଉ ତୁ ଆଜି ଭୂତ କେଳି କଥା କହିବୁ କହୁଥିଲୁ ପରା?
ହଁ, ସେ ବହୁତ ବହୁତ ପରୀକ୍ଷା ତ ସବୁବେଳେ ଚାଲିଥାଏ। ତାପରେ ହଠାତ୍ ଦିନେ ରାଧାରାଣୀକି ଗୋଟେ ଲୋକଗୀତ ଅଛି, ପିଲାମାନେ ଗାଆନ୍ତି ଭଜନ ଯେ କ'ଣ ସେଇଟା ହେଉଛି, ରାଧିକା ରାଣୀକି କିଏ କରିଛି ବୁଣି, ବୁଣିଆ ସାଜିଛି ନିଜେ ନୀଳମଣି। ପିଲା ଗାଉଥାନ୍ତି ଭଜନ ସବୁ। ସେଇ ରାଧାରାଣୀକି ହଠାତ୍ କିଏ ଗୁଣି କଲା, ସିଏ ନାଚିଲେ ପୁରା ଉଦଣ୍ଡ ନାଚ। ଆଉ କାହାକୁ ଛେପ ଫୋପାଡ଼େ, କାହାକୁ କ'ଣ ଫୋପାଡ଼େ, ରାସ୍ତାରେ ଖାଲି ଦେହ ହେଇକିରି ଦୌଡ଼ି କ'ଣ କ'ଣ କଲେ ସବୁ ନାଟକ। ଚନ୍ଦ୍ରସେନାଙ୍କ ମୁଣ୍ଡରେ ବହୁତ ଇଏ ହେଇଗଲା। ସେ କହିଲେ, ମୋ ରାଧାରାଣୀକି କିଏ ଭଲ କରିଦେବ? ମୋ ରାଧାରାଣୀ, ସେ ବହୁତ ଭଲ ପାଆନ୍ତି ରାଧାରାଣୀ, ବହୁତ ଭଲ ପାଆନ୍ତି ଚନ୍ଦ୍ରସେନା, ଯାହା ହେଲେ ବି ସେ ବହୁତ ଭଲ ପାଆନ୍ତି। ତେଣୁ ମୋ ରାଧାରାଣୀକି କିଏ ଭଲ କରିଦେବ? ତେଣୁ କେହି ଆଉ ଏତେ ଇଏ ଯେଉଁ ଉଦଣ୍ଡ ନାଚ, ଭୂତ କେଳି, ଭୂତ ଲାଗିଛି ଯେଉଁ, ଆକୁ ଆଉ କେହି ଭରସା କରି ରାଧାରାଣୀ ପାଖରେ ପଶି ପାରିଲେନି। କାହାକୁ କାମୁଡ଼ିଲେ, କାହାକୁ ଆଙ୍କୁଡ଼ିଲେ, କାହାକୁ କ'ଣ କଲେ। ସେଠୁ ନିଜେ ଶ୍ରୀକୃଷ୍ଣ କହିଲେ, ମୁଁ ଭଲ କରିଦେବି, ପ୍ରାୟ ସବାରି ପ୍ରସ୍ତୁତ କର, ଆଉ ସେଇଥିରେ ମୁଁ ଭୂତକୁ ପୂରେଇକିରି ଆଉ ତାକୁ ସାଧନା କରିକିରି ତାକୁ ସାଧିକିରି ମୁଁ ଭଲ କରିବି। ଆଉ ସବାରିରେ ହେଲେ ତାକୁ 4 ଜଣ 8 ଜଣ କାନ୍ଧେଇକିରି ଚାଲିବେ, 2 ଜଣ ମଣିଷ ତା ଦେହରେ ବସିବେ ଯେତେବେଳେ କାନ୍ଧେଇକି ଚାଲିବେ। ଚନ୍ଦ୍ରସେନା ବି କାନ୍ଧେଇଲେ, ଆଉ କିଛି ଗୋପାଳ ସବୁ କାନ୍ଧେଇକିରି ସବୁ ଚାଲିଲେ। ତାପରେ ମଝିରେ ମଝିରେ କିଳିକିଳା ନାଦ କରୁଥାନ୍ତି ଯେ ଏଇ ଭୂତ କିଳିକିଳା ନାଦ କରୁଛି, ଏଇ ବାହାରିକିରି ଯିବ, ବାହାରିକିରି ଯିବ ବୋଲି କହୁନି, ମୁଁ ତାକୁ ଛାଡ଼ିବି, ଯା ଯା ବାହାରେ ବାହାରେ ଭୂତ ବୋଲିକି ତା ସାଙ୍ଗରେ ପାଟି କରୁଥାନ୍ତି ଶ୍ରୀକୃଷ୍ଣ। ସେ ପାଟି ବି ବାହାରକୁ ଶୁଭୁଥାଏ। ତାପରେ ପିଟୁଥାନ୍ତି, ବାହାର ସିଏ ଶୁଭୁଥାଏ, ସେ ବାହାରକୁ ସବୁ ସମସ୍ତେ ଲୋକ ଶୁଣୁଥାନ୍ତି। ହେଲେ ସେଠୁ ଏମିତି ଏମିତି କେତେ ସମୟ କଲା ପରେ ଭୂତ ଛାଡ଼ିଲେ ଆଉ ରାଧାରାଣୀ ଭଲ ହେଇଗଲେ, ଠିକ୍ ହେଇଗଲେ। ଚନ୍ଦ୍ରସେନା ବହୁତ ଖୁସି ହେଇଗଲେ, ଶ୍ରୀକୃଷ୍ଣଙ୍କ ଉପରେ ବହୁତ ପ୍ରସନ୍ନ ହେଇଗଲେ, କାରଣ ତାଙ୍କ ରାଧାରାଣୀକି ଭଲ କରିଦେଲେ ବୋଲି। ଏଇ ଥିଲା ଆମର କେଳି ପ୍ରସଙ୍ଗ।
ଭୂତ ଭୂତ କୋଉ ଭୂତ ଲାଗିଥିଲା ତାଙ୍କୁ?
ସେଇ କାଳିଆ ଭୂତ। ସବୁ ତ ସେଇ କୁଣିଆ ସ୍ୱାମୀ, ଆଉ କିଏ?
ହଉ ହଉ, ଠିକ୍ ଅଛି।